ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଅଧୀନସ୍ଥ ବିଶାଲପାଲି ସବଷ୍ଟେସନର କାମ ଦୀର୍ଘଦିନ ହେବ ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଜଟିଳ ଅବସ୍ଥାରେ ରହିଛି। ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ବାରମ୍ବାର ବିଦ୍ୟୁତ ବିଭ୍ରାଟ ହଉଛେ, ମାନେ ପ୍ରତ୍ୟେକ ଘଣ୍ଟା ପ୍ରତ୍ୟେକ ମିନିଟ୍ରେ ବି ଯାଉଛେ, ପୁରା ବହୁତ ଲୋ ଭୋଲ୍ଟେଜ୍। ଯେନ୍ଟାକି ଆମର ବିଶାଲପାଲି ଗ୍ରିଡ୍ କହୁଛନ୍ ଯେ ଘାଟି ଜାମପାଲି ଯେନ୍ଟା ଅଛେ ବର୍ତ୍ତମାନ, ସେ ଗ୍ରିଡ୍ଟା ଯଦି ଚାଲୁ କରାଯାତା ଆର୍ ଆମର ଏଇ ଅଞ୍ଚଳକେ ଲାଇନ୍ ଯଦି ଦିଆଯାତା ବୋଲେ ଏଇ ସମସ୍ୟା ଦୂର ହେଇପାରତା।
ଟ୍ରାନ୍ସଫର୍ମର ମାନେ ଚାର୍ଜ ନାଇଁ କରବାର୍ କି ଲାଇନ୍ ନାଇଁ ଦେବାର୍, ଯେନ୍ ହିସାବେ ତାର୍ ମାନେ ଲାଇନ୍ 2 ଘଣ୍ଟା ଘଣ୍ଟେ ଜାଗାରେ 2 ଘଣ୍ଟା, 2 ଘଣ୍ଟା ଜାଗାରେ 5 ଘଣ୍ଟା କାଟୁଛନ୍। ଆର୍ ଇଥିର୍ ଲାଗି ଆମର୍ ଅଞ୍ଚଳବାସୀ ବହୁତ ଅସୁବିଧାରେ ସମ୍ମୁଖୀନ ହଉଛନ୍।
ଗ୍ରିଡ୍ କାମ ସରିଗଲାନ ବୋଇଲେ ଆଉ ଆମେ ଦଉଛୁଁ ବୋଇଲେ, କିନ୍ତୁ ଆଜ ତକ ନାଇଁ ଦେବାର୍ ଦେଲି। ଆଉ ବିଭିନ୍ନ ପର୍ବପର୍ବାଣୀ ଆସୁଛେ, ଯେନ୍ତା ଗଣେଶ ପୂଜା ଆଉ ନବାନ୍ନ, ଇନ୍ତା ଟାଇମ୍କେ ବି ବାରମ୍ବାର ଏମାନେ ତାମାନେ ଲାଇନ୍ କାଟି ଚାଲିଛନ୍, ଗ୍ରିଡ୍କେ ନାଇଁ ଚଲେଇ କରି।
ଆଜି ପର୍ଯ୍ୟନ୍ତ ଏହି ସବଷ୍ଟେସନକୁ ଚାଲୁ ନ କରିବା ଅତ୍ୟନ୍ତ ପରିତାପର ବିଷୟ ପାଲଟିଛି। ଏହି ସବଷ୍ଟେସନରୁ ବିଦ୍ୟୁତ୍ ଯୋଗାଇ ଦିଆଗଲେ ସାଧାରଣ ଲୋକ ଉପକୃତ ହୋଇପାରନ୍ତେ। ବର୍ତ୍ତମାନ ଗଣେଶ ପୂଜା ଓ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ସରିଯାଇଥିବା ବେଳେ ଆଗକୁ ଦଶହରା ଆସୁଛି। ତେଣୁ ସବଷ୍ଟେସନକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ କରିବା ପାଇଁ ସାଧାରଣରେ ଦାବି ହେଉଛି।
ସବଷ୍ଟେସନର କାର୍ଯ୍ୟ ଦୀର୍ଘ ଦିନରୁ ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସବଷ୍ଟେସନକୁ ଚାଲୁ କରାଯାଇ ନାହିଁ, ଯାହାଫଳରେ କି ଅଞ୍ଚଳରେ ଲୋ ଭୋଲ୍ଟେଜ ସମସ୍ୟା ଏବଂ ବିଦ୍ୟୁତ ସରବରାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।